କୋଇଲା ବୋଝେଇ ଟ୍ରେନରେ ଅଗ୍ନିକାଣ୍ଡ। ପଶ୍ଚିମବଙ୍ଗ ଦୁର୍ଗାପୁରକୁ 60ଟି ବଗି ନେଇ ଯାଉଥିବା କୋଇଲା ବୋଝେଇ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ନିର୍ଗୁଣ୍ଡିରୁ ଏହା ଦୁର୍ଗାପୁରକୁ ଯାଉଥିଲା। ଟ୍ରେନର ଗୋଟିଏ ବଗିରୁ ଧୂଆଁ ବାହାରିଥିବା ବେଳେ ରେଳ କର୍ମଚାରୀ ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଟ୍ରେନ୍ ଅଟକାଇ ସୋର ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର ଏକ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଏକ ଘଣ୍ଟା ଧରି ଟ୍ରେନ୍ ଅଟକି ରହିଛି। ରାଜାରାମ ଦାସ ଆମ ସୋର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରାଜାରାମ, ବର୍ତ୍ତମାନ କ'ଣ ଅପଡେଟ୍ ଏ ଖବରରେ?
ଦେଖନ୍ତୁ, ଯୋଉ ନିର୍ଗୁଣ୍ଡିରୁ ଦୁର୍ଗାପୁର ଯାଉଥିଲା ଏକ କୋଇଲା ବୋଝେଇ ଟ୍ରେନ୍।
ନିଆଁ ଲାଗି ଯାଇଥିଲା ଏବଂ ତାକୁ ସୋର ମଝିରେ ଅଟକା ଯାଇଥିଲା ଏବଂ ଯାହାଫଳରେ କି ଷ୍ଟେସନ ମାଷ୍ଟର ଖବର ଦେଇଥିଲେ ସୋର ଦମକଳ ବାହିନୀକୁ, ସେମାନେ ଆସି ନିଆଁଟିକୁ ଆୟତ୍ତ କରିଥିଲେ। ତେବେ ଦୀର୍ଘ ଦେଢ ଘଣ୍ଟା ଧରି ଏଇ ଟ୍ରେନଟି ଅଟକି ଥିଲା ବେଳେ ନିଆଁ ବଗିରୁ ବାହାରୁଥିଲା ଏବଂ ଧୂଆଁ ବାହାରୁଥିଲା। ଦମକଳ ବାହିନୀ ଏକ ଦୂର ସ୍ଥାନରୁ, ଷ୍ଟେସନରୁ ଦୂର ସ୍ଥାନରୁ ପାଣି ଆଣି ତାକୁ ଆୟତ୍ତ କରିଥିଲେ ଏବଂ ସେ ଦୀର୍ଘ ଦେଢରୁ 2 ଘଣ୍ଟା ଟ୍ରେନଟି ଅଟକିବା ପରେ ସୋରର 1 ନମ୍ବର ପ୍ଲାଟଫର୍ମରେ ପୁଣି ଗନ୍ତବ୍ୟସ୍ଥଳକୁ ଗତି କରିଛି। ମନୋଜ।
ବିଲକୁଲ, ବର୍ତ୍ତମାନ ଟ୍ରେନ୍ ଚଳାଚଳ ସେ ରୁଟ୍ରେ ସ୍ୱାଭାବିକ ହୋଇସାରିଛି।
ହଁ, ବର୍ତ୍ତମାନ ଟ୍ରେନଟି ସ୍ୱାଭାବିକ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଯୋଉ 1 ନମ୍ବରର ଥିଲା ଟ୍ରେନଟି ତା ନିର୍ଦ୍ଧାରିତ ଗତିପଥରେ ମଧ୍ୟ ଆଗକୁ ଯାଇଛି। ତେବେ ଯୋଉ ବର୍ତ୍ତମାନ ଆମେ ଯାହା ବୁଝୁଥିଲେ, ଏ ଟ୍ରେନଟି ଦେଢ 2 ଘଣ୍ଟା ଯୋଉ ଅପେକ୍ଷା କରିଥିଲା, ଦମକଳ ବାହିନୀ ଠିକ ଟାଇମରେ ମଧ୍ୟ ପହଞ୍ଚିଥିଲା ଏବଂ ଯୋଉ ପହଞ୍ଚିବା ପରେ ନିଆଁକୁ ଯୋଉ ଆୟତ୍ତ କରିଥିଲା, ସେ ତାଙ୍କୁ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିଥିଲା ଏବଂ ଯୋଉଭଳି ଭାବରେ ନିଆଁକୁ ଆୟତ୍ତ କଲା, ଯୋଉ ତଳପଟ ଯୋଉ ଡୋର ଥିଲା ଯୋଉ ଟ୍ରେନରେ, ସେଇ ବାଟେ ହିଁ ନିଆଁ ବାହାରୁଥିଲା ଏବଂ ଉପର ପଟରୁ ସେମାନେ ଚଢିକି ବିଦ୍ୟୁତ କାଟିକି ଉଚ୍ଚ ଶକ୍ତି ସମ୍ପନ୍ନ ଯୋଉ ବିଦ୍ୟୁତ ଯାଇଛି ତାକୁ କାଟିଲେ, କାଟିକି ଏବଂ ତା ଉପରକୁ ଚଢିଥିଲେ। ଯୋଉ ଆମ ଭିଜୁଆଲ ଦେଖିପାରୁଥିବେ, ଯୋଉ ଚଢିବା ପରେ ତ ଉପରକୁ ଯାଇ ସିଡି ପକେଇ ଯାଇ ଦମକଳ ବାହିନୀ କର୍ମଚାରୀ ମାନେ ନିଆଁକୁ ଆୟତ୍ତ କରିଥିଲେ। ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ବା ସୋର ପ୍ରତିନିଧି ବରିଷ୍ଠ ସହଯୋଗୀ ରାଜାରାମ ଦାସ ଏଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସେ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ମାଲବାହୀ କୋଇଲା ବୋଝେଇ ଟ୍ରେନ୍ରେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିବା ପରେ ବର୍ତ୍ତମାନ ସବୁକିଛି ସ୍ୱାଭାବିକ ଅଛି।